ଘରେ ଯଦି ପାଚିଲା କଦଳୀ ଅଛି, ତାହେଲେ ସେଇ ପାଚିଲା କଦଳୀରୁ ଆପଣମାନେ ବହୁତ ବଢ଼ିଆ ଗୋଟେ ମିଠା ବହୁତ ଝଟପଟ ତରିକାରେ ପ୍ରସ୍ତୁତ କରିପାରିବେ। ଆଜି ମୁଁ ଆପଣମାନଙ୍କ ପାଇଁ ପାଚିଲା କଦଳୀରୁ ବହୁତ ବଢ଼ିଆ ଗୋଟେ ଗୁଲଗୁଲାର ରେସିପି ନେଇକି ଆସିଛି। ଖାସ୍ତା ଗୁଲଗୁଲା ତ ଆପଣମାନେ ବହୁତ ଥର ବନେଇଥିବେ, ଗୋଟେ ଥର ଏମିତି ଗୁଲଗୁଲା ବନେଇକି ଦେଖନ୍ତୁ, ସେଇଟା ଆପଣଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଖାସ୍ତା ଗୁଲଗୁଲା ତ ଆପଣମାନେ ବହୁତ ଥର ବନେଇଥିବେ, ଗୋଟେ ଥର ପାଚିଲା କଦଳୀରୁ ବି ଏମିତି ଗୁଲଗୁଲା ବନେଇକି ଦେଖନ୍ତୁ। ଏ ଗୁଲଗୁଲା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ବନାଇବା ମଧ୍ୟ ବହୁତ ହି ସହଜ। ବାହାରୁ ଏଇଟା ବହୁତ ହି କ୍ରିସ୍ପି ଥାଏ ଆଉ ଭିତରୁ ବହୁତ ହି ସଫ୍ଟ ରହିବ। ଗୋଟେ ଥର ଏ ଗୁଲଗୁଲାକୁ ନିଶ୍ଚିନ୍ତ ଭାବେ ଘରେ ବନାନ୍ତୁ, ଖାଆନ୍ତୁ, ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ବି ଘରେ ଏମିତି ଟେଷ୍ଟି ଟେଷ୍ଟି ଗୁଲଗୁଲା ପ୍ରସ୍ତୁତ କରିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପିକୁ। ପାଚିଲା କଦଳୀରୁ ଗୁଲଗୁଲା ବନାଇବା ପାଇଁ ମୁଁ ଏଠି ଦୁଇଟି ପାଚିଲା କଦଳୀ ନେଇଛି। ଏଠି ମୋର କଦଳୀ ଯାକ ଟିକେ ଅଧିକ ପାଚି ଯାଇଛି, ଆପଣ ସେ କଦଳୀକୁ ନ ଫିଙ୍ଗିକି ଏମିତି ୟୁଜ୍ କରିପାରିବେ। ତା ସହିତ ମୁଁ ଏଠି 2.5 କପ୍ ଅଟା, 1.5 ଚାମଚ ପାନମହୁରି, ଅଧ କପ୍ କ୍ଷୀର, ଅଧ କପ୍ ଚିନି, ନଡ଼ିଆ କୋରା କିଛି, ଅଳ୍ପ ଟିକେ ଲୁଣ, 1ରୁ 2 ପିଞ୍ଚ ଆମକୁ ଲୁଣ ଦରକାର। ତା ସହିତ ଗୋଟେ ପିଞ୍ଚ ବେକିଂ ସୋଡ଼ା। ମୁଁ ଏଠି ସୁଜି ଦେଖାଇବାକୁ ଭୁଲି ଯାଇଛି, 2 ଚାମଚ ସୁଜି ନେବା। ଏବେ ଆମେ କଦଳୀର ଚୋପା କାଢ଼ି ନେବା, ତାପରେ ଆକୁ ଛୋଟ ଛୋଟ ଖଣ୍ଡ କରିକି ବ୍ଲେଣ୍ଡର ଜାର୍ରେ ପକାଇ ନେବା। ଏଟାକୁ ଆମେ ନା କ'ଣ କରିବା, ବ୍ଲେଣ୍ଡ କରିବା। କଦଳୀର ମିଠା ଅନୁଯାୟୀ ଆପଣ ଚିନି ନେବେ। ଗୋଟେ ଗୋଟେ କଦଳୀ ଥାଏ ବହୁତ ଅଧିକା ମିଠା ଲାଗିଥାଏ, ତ ସେଇ ଜାଗାରେ ଆପଣ କ'ଣ କରିବେ, ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଠି ଦୁଇଟି ଯାକ କଦଳୀକୁ କାଟିକି ବ୍ଲେଣ୍ଡର ଜାର୍ରେ ନେଇଗଲି। ତା ସହିତ ମୁଁ ଏଠି ଅଧ କପ୍ କ୍ଷୀର ପକାଉଛି। ଆଉ ମୁଁ ଏଠି ଅଧ କପ୍ ଚିନି ନେଇଛି, କିନ୍ତୁ ମୁଁ ଅଧ କପ୍ ଚିନି ଦେବିନି, ଅଧ କପ୍ରୁ ଟିକେ କମ୍ ଚିନି ଦେବି। ଏବେ ଆମେ ଏ ତିନୋଟି ଯାକ ଜିନିଷକୁ ଭଲ ଭାବେ ବ୍ଲେଣ୍ଡ କରିନେବା, ତାର ଗୋଟେ ପ୍ୟୁରି ବନେଇ ନେବା। ଆପଣ ଯଦି କ୍ଷୀର ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ପାଣି ଦେଇକିରି ବି ବ୍ଲେଣ୍ଡ କରିନେବେ, କିନ୍ତୁ କ୍ଷୀର ଦେବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏଇଠି ଆମର ପ୍ୟୁରି ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ୟାକୁ ଗୋଟେ ବଡ଼ ବାଉଲରେ ଟ୍ରାନ୍ସଫର୍ କରିନେଲି। ସେଥିରେ ଆମେ ନଡ଼ିଆ କୋରା ପକାଇବା। ମୁଁ ଏଠି 3 ଚାମଚ ପାଖାପାଖି ନଡ଼ିଆ କୋରା ଦେଇଛି, ଆପଣ କୋରାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତାପରେ ଆମେ ସେଥିରେ ଅଳ୍ପ ଟିକେ ଲୁଣ ପକାଇବା। ମିଠା ଜିନିଷରେ ଲୁଣ ପକାଇବା ଦ୍ୱାରା ତାର ଟେଷ୍ଟ ଗୋଟେ ବହୁତ ବଢ଼ିଆ ଆସିଥାଏ। ତା ସହିତ ଏଠି ମୁଁ ପାନମହୁରି ଦେଉଛି 1.5 ଚାମଚ। ପାନମହୁରିକୁ ହାଲକା ଟିକେ କ୍ରସ୍ କରିକି ନେବେ, ତାର ଫ୍ଲେଭର ଭଲ ଆସିବ। ସେସବୁ ଜିନିଷ ଦେଲା ପରେ ଟିକେ ମିଶାଇ ନେବେ। ତାପରେ ସେଥିରେ ଅଟା କ'ଣ କରିବେ, ଧୀରେ ଧୀରେ କରିକି ପକାଇବେ, ଏକା ସାଙ୍ଗରେ ସବୁତକ ଅଟା ଦେବେନି। ଅଟାକୁ ପକେଇକି ଭଲ ଭାବେ ମିଶାଇ ନେବେ। ମୁଁ ଏଠି 2.5 କପ୍ ଅଟା ନେଇଛି। ଅଟାର କ୍ୱାଣ୍ଟିଟି ବି ଟିକେ କମ୍ ବେଶୀ ହେଇପାରିବ, କେଉଁ ଅଟା କେତେ ପାଣି ସୋକ୍ କରେ ନା, ସେଇ ଅନୁସାରେ ଅଟା ଟିକେ କମ୍ ବେଶୀ ହେଇପାରିବ। ତାପରେ ଆମେ ଏଥିରେ 2 ବଡ଼ ଚାମଚ ସୁଜି ଦେବା। ସୁଜିକୁ ଭଲ ଭାବେ ଅଟା ସହିତ ମିଶାଇ ନେବା। ଏ ବେଟରର କନସିଷ୍ଟେନ୍ସି ନା ବେଶୀ ପତଳା ରହିବ ନା ବେଶୀ ଗାଢ଼ା ରହିବ। ଆପଣ ଭିଡ଼ିଓରେ ଯେମିତି ଦେଖୁଛନ୍ତି ଠିକ୍ ସେହିପରି ଭାବେ ଆର କନସିଷ୍ଟେନ୍ସି ରଖିବେ। ଦେଖିପାରୁଥିବେ ଏଇଠି ଡ୍ରିପିଂ କେମିତି ହେଉଛି, ଏଇଟା ଠିକ୍ ଏହିପରି ଭାବେ ରଖିବେ। ଏବେ ଆମେ କ'ଣ କରିବା, ଆକୁ 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ବେଟର ରଖିବାର 10 ମିନିଟ୍ ହେଇଗଲାଣି ଆଉ ସୁଜି ବି ତାର ଯାହା ବି ପାଣି ଅଂଶ ସୋକ୍ କରିବା କଥା ସେଇଟା ସୋକ୍ କରିନେଲା। ଆଉ ଏଇଠି ଆପଣ ଦେଖିପାରୁଥିବେ ବେଟର କେତେ ବଢ଼ିଆ ଭାବେ ଥିକ୍ ହେଇଯାଇଛି। ଏବେ ଆମେ ସେଥିରେ କ'ଣ କରିବା, ଅଳ୍ପ ଟିକେ ବେକିଂ ସୋଡ଼ା ଦେବା, ଗୋଟେ ପିଞ୍ଚ ପାଖାପାଖି ହିଁ ବେକିଂ ସୋଡ଼ା ଦେବେ। ତାପରେ ସେଥିରେ ଆମେ ଗୋଟେ ଛୋଟ ଚାମଚ ଘିଅ ଦେବା। ଘିଅ ଦେବା ଦ୍ୱାରା ଗୁଲଗୁଲାର ବାସ୍ନାଟା ନା ବହୁତ ବଢ଼ିଆ ଆସିଥାଏ। ଏବେ ଆମେ କ'ଣ କରିବା, ଏସବୁ ଜିନିଷକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଡିରେକ୍ସନରେ ଭଲ ଭାବେ ଫେଣ୍ଟି ନେବା, ଯାହାଦ୍ୱାରା କି ସେଇଟା ବହୁତ ହାଲକା ହେଇଯିବ ବେଟରଟା ଆଉ ବହୁତ ବଢ଼ିଆ ଛାଣିଲା ପରେ ନା ଗୁଲଗୁଲାଟା ସଫ୍ଟ ଆସିବ। ଏଇଟା ଆପଣ ହାତରେ ନେଇକି ଟିକେ ଚେକ୍ କରିନେବେ। ଏଠି ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଏଇଟା ଆମର ହାତରୁ ଖସୁଛି, ତାର ଅର୍ଥ ଆମର ବେଟରଟା ଠିକ୍ ଅଛି। ଏବେ ଆମେ କ'ଣ କରିବା, ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଗରମ କରିନେବା। ପୁରା ଧୂଆଁ ବାହାରିଲା ଯାଏଁ ଗରମ କରିବେନି। ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିସାରିଲା ପରେ ହାତରେ ଟିକେ ପାଣି ହଉ କିମ୍ବା ତେଲ ହଉ ଲଗାଇ ନେବେ। ତାପରେ ଛୋଟ ଛୋଟ ଏମିତି କରିକି ପକୋଡ଼ି ଆକାରର ପକାଇ ନେବେ, କେୟାରଫୁଲି ପକାଇବେ। ତାପରେ ତେଲକୁ ନା ବେଶୀ ଅଧିକା ଗରମ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗୁଲଗୁଲାକୁ ଛାଣିବେ, ଯାହାଦ୍ୱାରା କି ଗୁଲଗୁଲାଟା ନା ଭିତରୁ ଭଲ ଭାବେ ସିଝିବ ଆଉ ବାହାରୁ କ୍ରିସ୍ପି ହେବ ଭଲ ଭାବେ। ଦେଖନ୍ତୁ ଆମେ କେତେ ଛୋଟ ଛୋଟ ସାଇଜ୍ର ଗୁଲଗୁଲା ପକାଇଥିଲେ ଆଉ ସେଇଟା ଦେଖନ୍ତୁ କିଛି ସମୟ ପରେ କେତେ ବଢ଼ିଆ ଭାବେ ଫୁଲିକିରି କେତେ ବଡ଼ ହେଇଯାଇଛି ସାଇଜ୍ରେ। ଗୁଲଗୁଲାକୁ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଓଲଟେଇବେନି, ଗୋଟେ 2ରୁ 3 ମିନିଟ୍ ଟାଇମ୍ର ଡିଫରେନ୍ସରେ ଓଲଟେଇବେ। ଏମିତି ଓଲଟେଇ ଓଲଟେଇ ତାକୁ ଭଲ ଭାବେ କ୍ରିସ୍ପି ଆଉ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବେ। ଦେଖନ୍ତୁ, ଖାସ୍ତା ଗୁଲଗୁଲା ବନେଇବାରେ ବି ଟିକେ ଟାଇମ୍ ଟେକିଂ ଲାଗିଥାଏ, କାରଣ ଆମେ ଯଦି ପ୍ରପର୍ ଖାସ୍ତା ନ ଦେବା ସେଥିରେ, ତାହେଲେ ଆମର ଖାସ୍ତା ଗୁଲଗୁଲା ଭଲ ଭାବେ ଖାସ୍ତା ହେବନି, କ୍ରିସ୍ପି ଆସିବନି। କିନ୍ତୁ ଏଇଟାରେ ନା ଆପଣ ସବୁ ମେଜରମେଣ୍ଟ ଯଦି ଠିକ୍ ରଖିବେ ନା, ଏଇଟା ବହୁତ ବଢ଼ିଆ ଭାବେ କ୍ରିସ୍ପି ହେବ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଏଠି ଆପଣ ଦେଖିପାରୁଥିବେ, ଗୋଟେ ବ୍ୟାଚ୍ ମୋର ଗୁଲଗୁଲା ରେଡ଼ି ହେଇଛି। ଏବେ ଆମେ ଆକୁ କାଢ଼ିକି ତେଲରୁ ରଖିନେବା। ଏହିପରି ଭାବେ ସବୁତକ ଗୁଲଗୁଲାକୁ ଫ୍ରାଏ କରିନେବେ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିଥିବ। ତାହେଲେ ମୋର ଏ ରେସିପିକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଏଇଠି ମୋର ସବୁତକ ଗୁଲଗୁଲା ରେଡ଼ି ହେଇଯାଇଛି। ଆପଣ ବି ଘରେ ଗୁଲଗୁଲାକୁ ନିଶ୍ଚିନ୍ତ ଭାବେ ବନାନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।